ସାଲେପୁର ମାହାଙ୍ଗା ଥାନା ସମ୍ମୁଖରେ ଅଭାବନୀୟ ଘଟଣା ଘଟିଛି। ଥାନା ଆଗରେ ହିଁ ନିଜ ଦେହରେ ମହିଳା ଜଣେ ନିଆଁ ଲଗେଇଦେଲେ ଆଉ ନିଆଁ ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ଖର୍ତାଙ୍ଗ ଗାଁର ରଶ୍ମିତା ଦାସ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଏକ ଚୋରି ଅଭିଯୋଗରେ ମାହାଙ୍ଗା ପୋଲିସ ଉଠାଇ ଆଣିଥିଲା। ଆଜି ସେ ଥାନାକୁ ଆସି ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହ ଛାଡ଼ିଦେବାକୁ ପୋଲିସକୁ କହୁଥିଲା। ପୋଲିସ ନ ଶୁଣିବାରୁ ସେ ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି ବୋଲି କୁହାଯାଉଛି। ଘଟଣାର କିନ୍ତୁ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ମହିଳାଙ୍କ ଶରୀରର 54% ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି।
ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ ଏସ୍ସିବି କୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡିଛି, ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡିଯାଇଛି ଆଉ ବଡିଟା ପୋଡିଛି। ଖାଲି ଗୋଡକୁ ଛାଡିକି ପ୍ରାୟ ସବୁ ଜାଗା ବର୍ନ ଅଛି।
ଅଧିକ ସୂଚନା ଦେବା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଯେଉଁଭଳି ଅଭାବନୀୟ ଘଟଣା ଥାନା ଆଗରେ ଘଟିଛି, ତା କଥା ତା ସମ୍ପର୍କରେ ଯେଉଁ କାରଣଟି ବର୍ତ୍ତମାନ ଆଲୋଚନା କରାଯାଉଛି, କୁଆଡ଼େ ତାଙ୍କ ସ୍ୱାମୀଙ୍କୁ ପୋଲିସ ଉଠେଇ ଆଣିଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଉଛି। କ'ଣ ଅପଡେଟ୍ସ ରହିଛି? କାହିଁକି ମହିଳା ଜଣକ ନିଜ ଦେହରେ ନିଆଁ ଲଗେଇଦେଲେ?
ଦେଖନ୍ତୁ ମୁନାଲ, ଯଦି କହିବା କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ଯୋଉ ଗାଁ ରହିଛି, ଖୁର୍ତାଙ୍ଗ ଗାଁ ବୋଲି ରହିଛି, ସେଠିକାର ଯେ ରଶ୍ମିତା ଦାସ ବୋଲି ଜଣେ ମହିଳା, ତାଙ୍କ ହଜବେଣ୍ଡ ଯିଏ ରହିଛନ୍ତି, ତାଙ୍କୁ ଗତକାଲି ରାତିରେ ପୋଲିସ ଚୋରି କେସରେ ଉଠେଇ ଆଣିଥିଲା। କିନ୍ତୁ ଏ ଯୋଉ ଘଟଣା କହିବା ଯଦି, ମାହାଙ୍ଗା ପୋଲିସ ଥାନା ଅଧୀନରେ ଗୋଟେ କେସ୍ ହେଇଥିଲା, ଚୋରି କେସ୍, ଯେ ମେଡିକାଲରେ ବିଭିନ୍ନ କମ୍ପ୍ୟୁଟର ସାମଗ୍ରୀ ଚୋରି ହେଇଥିଲା ଗତ 22 ତାରିଖରେ। ଇଏ ଗତ ମାସ 22 ତାରିଖରେ ଚୋରି ହୋଇଥିଲା ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଅଛି। ଏଇ ପୋଲିସ ଛାନଭିନ କଲା ପରେ ଯୋଉ ଜିନିଷ ସବୁ ଚୋରି ହୋଇଥିଲା, ତାଙ୍କର ବିଭିନ୍ନ ଜିନିଷ ଚୋରି ଘଟଣାରେ ଗତକାଲି ପୋଲିସ ଛାନଭିନ କରିଥିଲା ଆଉ ତାଙ୍କ ଘରକୁ କାଲି ଯାଇଥିଲା। ଘରକୁ ଗଲା ପରେ ତାଙ୍କ ହଜବେଣ୍ଡକୁ ସେ ପୋଲିସ ଉଠେଇ ଆଣିଥିଲା। ତାଙ୍କର ଯିଏ ରଶ୍ମିତା ଦାସ ଅଛନ୍ତି, ରଶ୍ମିତା ଦାସ ଯିଏ ଅଛନ୍ତି, ଆଜି ସକାଳୁ ଥାନାକୁ ଆସିଥିଲେ, ମାହାଙ୍ଗା ଥାନାକୁ ଆସିଥିଲେ। ମାହାଙ୍ଗା ଥାନାକୁ ଆଇଆଇସିଙ୍କ ପାଖରେ ଅଭିଯୋଗ କରିଥିଲେ କି ମୋ ସ୍ୱାମୀ ନିର୍ଦ୍ଦୋଷ ଅଛି, ମୋ ସ୍ୱାମୀକୁ ଛାଡି ଦିଅ। ଆଇଆଇସି କହିଥିଲେ ତମ ସ୍ୱାମୀ ନିର୍ଦ୍ଦୋଷ ନୁହେଁ, ଗୋଟେ ଚୋରି ଅଭିଯୋଗରେ ଆମେ ତାଙ୍କୁ ଆଣିଛୁ। କିନ୍ତୁ ଯଦି ଆମେ କହିବା, ତାଙ୍କ ସ୍ୱାମୀଙ୍କ ନାଁରେ ପୂର୍ବରୁ ବି ଅନେକ ବାର ଅଭିଯୋଗ ହୋଇଥିଲା କି ଚୋରି କରିଥିଲେ ବୋଲି। କିନ୍ତୁ ପୋଲିସ କହିବା କଥା ତାଙ୍କ ପୂର୍ବରୁ ବି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। କିନ୍ତୁ ଏ ଘଟଣାରେ ପୋଲିସ ତାଙ୍କୁ ଯେତେବେଳେ ଚୋରି କେସରେ ତାଙ୍କୁ ଆଣିଥିଲା, ଆଣିଲା ପରେ ପୋଲିସକୁ ବାରମ୍ବାର ନିବେଦନ କରିଥିଲା କି ମୋ ସ୍ୱାମୀକୁ ଛାଡି ଦିଅନ୍ତୁ। ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ତୁମକୁ ଛାଡି ଦିଆଯିବ। କିନ୍ତୁ ଯେତେବେଳେ ତାଙ୍କରି ସମ୍ମୁଖରେ ମେଡିକାଲ ଟେଷ୍ଟ କରିବାକୁ ନିଆଗଲା, ତାଙ୍କୁ କେସ୍ କରିବାକୁ କୁହାଗଲା, ସେଥିପାଇଁ ପୋଲିସ ଥାନା ଆଗରେ ସେ ମହିଳା ଜଣକ ରଶ୍ମିତା ଦାସ ଯିଏ ରହୁଛନ୍ତି, ତାଙ୍କ ଦୋକାନରୁ ପେଟ୍ରୋଲ କିଣି ଆଣିକି ଥାନା ଆଗରେ ପେଟ୍ରୋଲ ଢାଳି ହୋଇକି ସମ୍ପୂର୍ଣ୍ଣ ଯଦି କହିବା 54% ଜଳି ଯାଇଛି, ଯାହା
ସୁଭାଶିଷ, ସେଇ ସମୟରେ ସେଠି ମାନେ ଯେହେତୁ ଥାନା ଆଗରେ ଏ ପ୍ରକାର ଘଟଣାକ୍ରମ ରହିଛି, ତାଙ୍କର ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ ବା ଯିଏ ରହିଛନ୍ତି ଆଇଓ ତାଙ୍କ ସହିତ ଯୁକ୍ତିତର୍କ ହେଇଥାଇପାରେ। ସେ ଦାବି ଯେହେତୁ କରୁଛନ୍ତି ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି, ଅନ୍ତତଃ ସେଠି ମଧ୍ୟ କହିଥାଇ ପାରନ୍ତି ଯେ ଯଦି ଆପଣ ଛାଡ଼ିବେ ନାହିଁ ତାହେଲେ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ମଧ୍ୟ ସେ ନେଇପାରନ୍ତି, ଯେମିତି ଆମେ ଦେଖୁଛେ ଆତ୍ମହତ୍ୟା ଉଦ୍ୟମ ସେ କଲେ ପେଟ୍ରୋଲ, କିନ୍ତୁ ପେଟ୍ରୋଲ କେମିତି ଆଣିଲେ, କେତେବେଳେ ଆଣିଲେ, ସେ ସମୟରେ କେହି ଦେଖିପାରିଲେ ନାହିଁ।
ମୁନାଲ, ଯଦି ଆମେ କହିବା ଏଇ ଘଟଣା ଆପଣ ଯାହା କହୁଛନ୍ତି ପ୍ରକୃତ ସତ୍ୟ ଘଟଣା। କେମିତି ପେଟ୍ରୋଲ ଆସିଲା, ମହିଳା ଜଣେ ସିସିଟିଭି ଲାଗିଛି, ଚାରିଟା ସିସିଟିଭି ଗେଟ୍ ସମ୍ମୁଖରେ ଲାଗିଛି, ଗେଟ୍ ସମ୍ମୁଖରେ ଜଣେ ଜାଳି ହୋଇଯିବା, ପୋଲିସ ଥିଲା କୋଉଠି, ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଯଦି ଆମେ କହିବା ପୋଲିସକୁ ସେ ମହିଳା କହିଛି ପୋଲିସକୁ ମୁଁ କହିଲି ମୁଁ ସୁସାଇଡ କରିବି, ମୁଁ ମରିବି, କିନ୍ତୁ ପୋଲିସର ଯୋଉ ଆମର ଯୋଉ ଥାନାର ଯିଏ ଏ କେସର ଆଇଓ ଅଛନ୍ତି, ନିଜେ ପୋଲିସର ଆଇଆଇସି ବିଜୟ ମଲ୍ଲିକ ଅଛନ୍ତି, ଇଏ କେସଟାକୁ ସମ୍ପୂର୍ଣ୍ଣ ଲାଇଟଲି ନେଲେ, ଏତେ ଗୁରୁତ୍ୱ ନ ନେଲେ, ତୁମେ ଯାଅ ବୋଲି କହିଲେ। ସେ ସେଥିପାଇଁ ଥାନା ସମ୍ମୁଖରେ ଏତେ ଲୋକଙ୍କ ଆଗରେ, ଥାନା ପୋଲିସ ବାଲାଙ୍କ ଆଗରେ ଲୋକ
ପୋଲିସ ତ ତା ନିଜ କାମ କରୁଛି। ମାନେ ଇଏ ଗୋଟିଏ ଘଟଣାକ୍ରମ ଏମିତି ଥିଲା, ଯଦିଓ ସ୍ପର୍ଶକାତର ହେଇଯାଇଛି, କିନ୍ତୁ ପୋଲିସ ଯେଉଁ ଅଭିଯୋଗଟି ଆସିଛି ସେଇ ଅଭିଯୋଗ ଆଧାରରେ ତାଙ୍କୁ ଅଟକ ରଖିଛି ଏବଂ ଡାକ୍ତରୀ ପରୀକ୍ଷା ପାଇଁ ତାଙ୍କୁ ପଠେଇଲା ତାଙ୍କରି ସାମ୍ନାରେ, ତାର ପ୍ରକ୍ରିୟା ସେ ଜାରି ରଖିଛି, ସେ ଦିଗରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଆଶଙ୍କା କରିବା କଥା, ପୋଲିସ ନିଶ୍ଚୟ ସେଠି କିଛି ନା କିଛି ଘଟଣା ଘଟିଥିବ ଏବଂ ସେ ପେଟ୍ରୋଲ କେମିତି ଆଣିଲେ, ଯେମିତି ଆପଣ ମଧ୍ୟ କହୁଛନ୍ତି ସିସିଟିଭି ସେଠି ରହିଥିଲା, କେହି କାହିଁକି କେହି ସନ୍ଦେହ କଲେ ନାହିଁ? ଏ ପ୍ରକାର ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହେଲା, କାହିଁକି ସେ ସୁଯୋଗ ପାଇଲେ? ଏ ପ୍ରଶ୍ନଟି ମଧ୍ୟ ପୋଲିସକୁ ହିଁ ରଖିବାକୁ, ତାର ଉତ୍ତରଟି ରଖିବାକୁ ପଡ଼ିବ ପୋଲିସକୁ।
ଦେଖନ୍ତୁ, ଯଦି ଆମେ କହିବା ନହେଲେ ଇଏ ଘଟଣା ସମ୍ପୂର୍ଣ୍ଣ ପୋଲିସ ଗୋଟେ ଏତେ ଗୁରୁତ୍ୱ ନେଲାନି। ଆଉ ଗୋଟେ ବଡ କଥା ଯଦି ଆମେ କହିବା, ଏ କେସରେ ଅଛନ୍ତି ତାଙ୍କ ସ୍ୱାମୀ ବି ନିଜେ ଆମକୁ ଏବେ ପ୍ରତିକ୍ରିୟା ଦେଇଛନ୍ତି, ଆମ ହାତରେ କଳିଙ୍ଗ ଟିଭିରେ ଲାଗିଛି ପ୍ରତିକ୍ରିୟା। ସେ ନିଜେ କହୁଛନ୍ତି କି ପୋଲିସ କି ପୋଲିସ ଆମକୁ ଜବରଦସ୍ତ ଥାନା ଭିତରେ ବାଡେଇକି କହିଲା, ମାରିଲା ଓ ବନ୍ଦୁକ ଲଗାଇଲା, ତୁମେ ଏ ଚୋରରେ ସମ୍ପୃକ୍ତ ଅଛ ବୋଲି ଜବରଦସ୍ତ କଲା। ଏ ଦେଖନ୍ତୁ, ଯଦି ଆମେ କହିବା ପୋଲିସ କାହିଁକି
ସିଏ ଜଣେ ଅଭିଯୁକ୍ତ, ତାଙ୍କ କଥାଟିକୁ କେତେ ଆମେ ଗୁରୁତ୍ୱ ଦେବା, କିଭଳି ଭାବରେ ମାମଲା ତଦନ୍ତ କରାଯାଉଛି ଏବଂ କେତେ ସତ୍ୟାସତ୍ୟ ତଥ୍ୟ ପଦାକୁ ଆସୁଛି ତା ଉପରେ ନିଶ୍ଚୟ ନଜର ରହିଛି। କିନ୍ତୁ ଯେଉଁ ଘଟଣାକ୍ରମଟି ରହିଛି, ଅନ୍ତତଃ ତାକୁ ରୋକାଯାଇ ପାରିଥାନ୍ତା।
ନିଶ୍ଚିନ୍ତ, ଯଦି ମନେ ଆମେ କହିବା, ଯଦି ଗୋଟେ ଲୋକ ଥାନା ସମ୍ମୁଖରେ ପେଟ୍ରୋଲ ଢାଳୁଛି, ତାକୁ ପୋଲିସ କାହିଁକି ଅଟକେଇଲାନି? ଇଏ ଗୋଟେ ପୋଲିସ କାହିଁକି, ପୋଲିସ ଏତେ ଗୁରୁତ୍ୱ ନେଲାନି? ପୋଲିସ ସମ୍ମୁଖରେ ଯଦି ନିଆଁରେ ପୋଡି ହେଇକି ଜଣେ ମହିଳା 54% ପୋଡି ହଉଛି, ତାଙ୍କର ଗୁରୁତ୍ୱ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ଣ୍ଣ ସଙ୍କଟପୂର୍ଣ୍ଣ ଅଛି, ତାକୁ କଟକ ଏସସିବି କୁ ପଠାଯାଇଛି। ପୋଲିସ କାହିଁକି ଏତେ ଲାଇଟଲି ନେଲା? ଆମେ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସଡିପିଓ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଲେ। ଆମେ ଏ ବିଷୟରେ ତଦନ୍ତ କରୁଛୁ, ପ୍ରକୃତରେ ଚୋର ଅଛି କି ନାହିଁ ଆମେ ତାକୁ ତ ଉଠେଇଛୁ, ତାଙ୍କର ସମ୍ପୂର୍ଣ୍ଣ ତଦନ୍ତ କରୁଛୁ। ଆଉ ଥରେ ବି ତାଙ୍କ ଗାଁକୁ ଯିବୁ, ଲୋକଙ୍କର ବିଭିନ୍ନ ପୂର୍ବ ଯୋଉ କେସ୍ ଲାଗିଛି ତାକୁ ବି ପଚରା ଉଚରା କରିବୁ। ତାଙ୍କ ମିସେସର ଯୋଉ ପୋଡି ହେଇଛି ତାଙ୍କ ସହିତ ବି ଜଣେ ଷ୍ଟାଫ ବି ଯାଇଛନ୍ତି, କାହିଁକି ପଡିଲେ ଏ ସମ୍ପୂର୍ଣ୍ଣ ସାଲେପୁର ଏସଡିପିଓ ଆସିକି ତାଙ୍କର ସମ୍ପୂର୍ଣ୍ଣ ତଦନ୍ତ ଚଲାଇଛନ୍ତି। କାହିଁକି ଆସିଲା ପେଟ୍ରୋଲ, କୋଉଠୁ ଆଣିଲା, କିଏ ଦେଲା, ଆଇଓ ଏ କେସର ଆଇଓ କିଏ ଥିଲେ, କାହିଁକି ତାଙ୍କୁ ଟର୍ଚର କରାଗଲା, ଏ ପ୍ରକୃତ ଚୋରି କରିଛି କି ନାହିଁ, ପୋଲିସ ଦୋଷୀ ଅଛି କି ନାହିଁ, ଏ ସାଲେପୁର
ବିଭିନ୍ନ ଦିଗରୁ ନିଶ୍ଚୟ ତର୍ଜମାର ଆବଶ୍ୟକତା ରହିଛି ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଏ ପ୍ରକାର ଅଭାବନୀୟ ଘଟଣା ଯାହା ଘଟିଛି ମାହାଙ୍ଗା ଥାନା ଆଗରେ, ଅନ୍ତତଃ ତାକୁ ରୋକିବାର ଆବଶ୍ୟକତା ଥିଲା, ଯେହେତୁ ରୋକାଯାଇ ପାରିଲା ନାହିଁ, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ଏ ପ୍ରକାରର ଘଟଣାକୁ ରୋକିବା ପାଇଁ ଆଇଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, କୌଣସି ପୋଲିସ କର୍ମଚାରୀ ଆଗଭର ହେଲେ ନାହିଁ ବା ଆଗୁଆ ଯଦି କୌଣସି ପଦକ୍ଷେପ ନେଇଥାନ୍ତେ, ଆଶଙ୍କା କରିଥାନ୍ତେ, ତାହେଲେ ଏ ପ୍ରକାର ଅପ୍ରୀତିକର ସ୍ଥିତି ନିଶ୍ଚୟ ଉତ୍ପନ୍ନ ହୋଇନଥାନ୍ତା। ବହୁତ ଧନ୍ୟବାଦ ସୁଭାଶିଷ ବସନ୍ତ ରାୟ ଆଲୋଚନାରେ ଆମ ସହିତ ରହିଥିବାରୁ।